ନମସ୍କାର ଦର୍ଶକ ବନ୍ଧୁ, ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ is Bindra ଷ୍ଟାଡିୟମରେ ଚାଲିଥିବା ଭାରତ ଆଫଗାନିସ୍ତାନ ପ୍ରଥମ ଟି-20ରେ ଆଫଗାନିସ୍ତାନକୁ 6 ୱିକେଟରେ ହରାଇଲା ଭାରତ। ଏହି ମ୍ୟାଚରେ ଭାରତୀୟ ଯୁବ ଖେଳାଳିମାନଙ୍କ ପ୍ରଦର୍ଶନ ଖୁବ୍ ସୁନ୍ଦର ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଭାରତ ପକ୍ଷରୁ ଶିବମ ଦୁବେ ଅପରାଜିତ 60 ରନ୍ କରିଥିବା ବେଳେ ଜିତେଶ ଶର୍ମା 31 ରନ୍ କରିଥିଲେ। ସେହିପରି ତିଲକ ବର୍ମା 26 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 23 ରନ୍ କରିଥିଲେ। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ ପକ୍ଷରୁ ଗୁରବାଜ ଓ ଇବ୍ରାହିମ ଜର୍ଦାନ ଦଳ ପାଇଁ ଭଲ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ ପାଇଁ 51 ରନ୍ କରିଥିଲେ। ତେବେ ଗୁରବାଜ 23 ରନ୍ କରିଥିବା ବେଳେ ଜଦରାନ 25 ରନରେ ଆଉଟ୍ ହୋଇଥିଲେ। ସେହିପରି ମହମ୍ମଦ ନାବି 42 ରନ୍ କରିଥିଲେ ଓ ଅଜମାତୁଲାଇ 29 ରନ୍ କରିଥିଲେ। ନଜିବୁଲ୍ଲା ଜର୍ଦାନ 19 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭର ମଧ୍ୟରେ 5ଟି ୱିକେଟ ହରାଇ 158 ରନ୍ କରିଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ ଓ ମୁକେଶ କୁମାର ଦୁଇଟି ଲେଖାଏଁ ୱିକେଟ ହାସଲ କରିଥିଲେ। ଏହି ସିରିଜରେ ମୋଟ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଟି-20 ମ୍ୟାଚ୍ ଆସନ୍ତା 14 ତାରିଖ ରବିବାର ଦିନ ଇନ୍ଦୋରରେ ଖେଳାଯିବ ଓ ତୃତୀୟ ଟି-20 ମ୍ୟାଚ୍ଟି 17 ତାରିଖ ବୁଧବାର ଦିନ ବେଙ୍ଗାଲୁରୁଠାରେ ଖେଳାଯିବ।